ତ ଇହାଦେ ଇଟା ପୂଜା ତ ମୁଇଁ ସାରିଦେଲିନ, ପୂଜା ସରିଲା ଇହାଦେ। ତ ଆପଣମାନେ ବି ଟିକେ ମୋର୍ ମହାପ୍ରଭୁ ପୂଜା ପାଠ ସରିଲା ଦର୍ଶନ କରିଦଉନ୍। ତୁଳସୀ ପତର କିନି ବାରିଆଡ଼େ ବିଲକୁଲ ବି ନିନ, ଖରା ଲାଗି ପୁରା ଶୁଖିଗଲାନ। କହିଛେଁ ଗାଁରୁ ପଠେଇଦେବେ। Hello, good morning. ଆଉ ଆଜିକା ଦିନ ଏଇଟା ହେଇଗଲାନ, କେବାର ସୋମବାର ହେଇଗଲାନ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ଚାଲୁନ୍, ଆଜିର ଗୋଟେ ଫେର୍ ନୂଆ ଭିଡ଼ିଓରେ ଆପଣମାନେ ଯୋଡ଼ି ହେଇଥିବ, ଲାଷ୍ଟ ତକ୍ ଦେଖୁଥୁନ୍ ବିନା ସ୍କିପ୍ କରି କରି। ଆଉ ଏଇଟା ତ ବାବୁ ଘରେ ଅଛି, ଆଉ ସ୍କୁଲ ମାନେ ତ ଛୁଟି ହେଇଗଲାନ। ବାବୁର ଅନଲାଇନ୍ କ୍ଲାସ୍ ଆଜି, ଏଇଟା ଅନଲାଇନ୍ କ୍ଲାସ୍ ଚାଲିଛେ। ହେଲେ ସକାଳୁ ଫେର୍ ରେଡ଼ି ହେବ, ତାହାକେ କ୍ଲାସ୍ କରାବ। ତାର୍ ସାଙ୍ଗେ ବସଲେ ଯେ କ୍ଲାସ୍ କରିପାରବା, ନହେଲେ କେନ୍ତା କରି ଜାନବା? ତ ତାର୍ ସାଙ୍ଗେ ବସବାର୍ ପଡ଼୍ସି। ସେଇ ହିସାବେ ସବୁ କାମ ଧାମ ସକାଳୁ କରିଥିଲେ ଯେ ତାର୍ ସାଙ୍ଗେ ବସି ହେବା।
मैंगो।
ଚାଲିଛେ ଇଟା ବାବୁର ଅନଲାଇନ୍ କ୍ଲାସ୍। ଆଜିନୁ ଇଟା ଷ୍ଟାର୍ଟ, ପହଲା ଦିନେ। ଏତକର 2 ଘଣ୍ଟା ଇଟା ଛୁଆକେ ଧରିକରି ବସବ, କ୍ଲାସ୍ କରବା।
वो क्यों शांत करके बैठा रहता है मैंगो?
ସକାଲର କାମଟା ଆରୁ ନି ସରେନ। 2 ଘଣ୍ଟା ଯଦି ବସଲ ବେଲେ ଆଉ କେତେବେଲେ କରବ କୁହୁନ୍? ସେ ହିସାବେ ଯଦି ଉଠିକରି ଯଦି ହେନ୍ତା ଛୁଆକେ ଫିର୍ ରେଡ଼ି କରିଥିବ ବେଲେ ସିନା ଫିର୍ କ୍ଲାସ୍ କରବା। ଆଗରୁ ସିନା ଏଇଟା ସ୍କୁଲ ବଟେଇ ଦଉଥିଲୁ, ଏତକର ଘରେ ବସିକରି ଏଇଟା କ୍ଲାସ୍ କରାମୁ। ଖରା ମାସେ ଏନ୍ତା ନ ଏଇଟା ଚାଲବା, କେତେ ଦିନ ଚାଲବା ଏଇଟା ଯେ ଦେଖୁଁ ଫିର୍।
आ से आम। आ से आदमी। आ से आसमान। 3 2 7 27।
ବାବୁ, ଏଇଟା ମମି ସାଙ୍ଗେ ରଖବାରେ ହେଲ୍ପ କରବୁ ଆ। ପକେଇଛୁ ସବୁ? ଆ ରଖମା ଆ। ଏଟା ସେଥି ରଖିଦେମା। ଆର୍ ଫିକା ଫିକି ନାଇଁ ବେଟା। ଏଇ, ଆଇଆଡ଼େ। ଯେନ୍ଥିଟା ସେଥି ରଖିଦେଲେ କାମ ପଡ଼ତା କି ନି ଏଇଟା। ଆମର୍ ଘର୍ ବାରିଆଡ଼େ ଏଇଟା। ଏଇଟା ନେଇକି ଆମେ ପାଏନ୍ ଦେଖୁନ୍ ଟପ୍ରେ ଛିନି କରି ରଖିଛେଁ। ଏଇଟା ଗୋଟେ ବଡ଼ ଟପ୍, ଏଇଟା ଟିକେ ଛୋଟ, ଏଇଟା ବାଲ୍ଟି ମାନଙ୍କୁ। ଏଇଟା କାଏଁ ଥିଲେ ଛିନିଛେଁ କହେମି କାଏଁ? ବାରିଆଡ଼େ ପାଣି କିନି ପୁରା ଗରମଟା ଆସୁଛେ, ଟିକେ ଟାଇମ୍ ହେଇଯିବା ଖରା ଲାଗି। ତ ବାବୁ ଗାଧଲା ବେଲେ ପୁରା ଗରମ ପାଏନ୍ ଆସୁଥିସି, ତ ଏଇଟା ତାର୍ ଲାଗି ଛିନି ଦେଇଛେଁ, ଥଣ୍ଡା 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 ପାଏନ୍ ଗାଧବା ବୋଲି। ଖରା ମାସେ ନା ହେଲେ ଏତେ ଚଟ୍ ପାଣି କେନ୍ତାରି ଗାଧବା, ଗରମ ପାନି। ଆମର୍ ବାରିଆଡ଼େ ଏଇଟା ପାଏନ୍ ଛିନି ଦେଇଥିବ ସକାଲୁ ବେଲେ ଆରାମରେ 12 ବଜେ ଆଡ଼େ ଗାଧବା ଥଣ୍ଡା ପାଏନ୍। ବାଃ, ଏନ୍ତାରା ଏଇଟା ଘିନିଛୁ। ତ ଇଟା ଇହାଦେ ଆଲୁ ଚିପ୍ସ ଘିନି ଆନିଛେ, ଡବା ବାଲା ଆନଲୁ କେଁ ବୋଲୁଛେଁ ମୁଇଁ। ଇ ଡବା ବାଲା ଇଥିର୍ ଲାଗି ଆନିଛେ ଯେ ଏଥିରେ କଲର୍ ରଖବା ପରେ, ତ ସେଥିର୍ ଲାଗି ବୋଲୁଛେ, ଇ ଆଲୁ ଚିପ୍ସ ସବୁ ଖାଇଦେସି ଯେ ଏଥି ମୁଇଁ କଲର୍ ରଖମି ବୋଲୁଛେ। ସରଲା ପ୍ୟାକିଂ। ତ ଖଟ୍ ପିଣ୍ଡା ଟିକେଟା ଝାଡ଼ି ଝୁଡ଼ା ଦେଲି। ଶୁନ୍, ମଇଲା କରବୁନି, ଝାଡ଼ି ଚାଇଁ ଇହାଦେ ଦଲ ପଟୁନି ରେ ବୁଆ। ସହି ତୋର ପାରେନି। କାଁ ହେଲା? ହଁ, ଠିକ୍ ହେଲା, ହେଲା ବୋଲେ। ସନ୍ଧ୍ୟାରେ ଖେଲବ ଇହାଦେ। କାଣା ଚକୋଲେଟ୍ ଦେମି? ଚକୋଲେଟ୍ ହେନ୍ତା ସବୁବେଳେ ଖାଏସନ୍। ଦେଖ, ଦେଖ, ଚକୋଲେଟ୍ ଖାଇବାର୍ ଲାଗି କେନ୍ତା ହଉଛେ ଦେଖ। ଦେମି, ଖଟ୍ ପିଣ୍ଡା ଦଲ ପଟୁନି। ଇହାଦେ ପରେ ଝାଡ଼ିଛେଁ। 100 ଥର ଲେଖା ପାରେନି ମୁଇଁ। ତ ଏଇଟା ଶାଗ୍ ତ ଧୁଇ କରି ରଖି ସାରିଲିନ, ନଲତା ଶାଗ୍। ଆଉ ଏଇଟା ମୁଇଁ କାଟୁଛେଁ, ପିଆଜ କାଟୁଛେଁ। ନଲତା ଶାଗ୍ ଟିକେ ରାନ୍ଧମି। ବଡ଼ି, ପାତଲଘଣ୍ଟା, ପିଆଜ ସବୁ ଲଗେଇକରି କରମି। ରାହାଡ଼ି ଡାଲି ରାନ୍ଧିଛେଁ ଆଜି, ଆମର୍ ଦେଶୀ ରାହାଡ଼ି। ଦିଶବାର୍ ନି ରେ, କଟି ଯାଉଛି। ଆମର୍ ଦେଶୀ ରାହାଡ଼ି ଡାଲି। ଏଇଟା ବଡ଼ି ବାହାର କରିଛେଁ ଶାଗରେ ଲଗାବାର୍ ଲାଗି। ବଡ଼ି ଦେମି, ପିଆଜ, ପାତଲଘଣ୍ଟା ଦେଇକରି ନଲତା ଶାଗ୍ ରାନ୍ଧମି। ତ ବଡ଼ିକେ ଟିକେ ପହଲା ତେଲରେ ଟିକେ ଭାଜିକି ରଖିଦେସି। ଆଉ ଏଇଟା ଯେ ଦେଖୁନ୍ ଲିଆ ବଡ଼ି, ଲିଆ ବଡ଼ି ଛାନି ସାରିଲିନ।
ଛାନିଛେଁ ଯେ ଲିଆ ବଡ଼ି କେଡ଼େ କେଡ଼େ ହେଇଛେ
ଦେଖୁନ୍। ଇହାଦେ ଇଟା କଢ଼େଇରେ ମୁଇଁ ପିଆଜ ଦେଇ ଦେଇଛେଁ, ଆଉ ଏଥିରେ ମୁଇଁ ପିଆଜ ଟିକେ ଲାଲ୍ ହେଇଗଲା ପରେ ଶାଗ୍ ଦେଇଦେମି। ଏଥିରେ ଦେଖୁନ୍, ଇହାଦେ ପାତଲଘଣ୍ଟା ମୁଇଁ ନି ଦେବାର୍। ଶାଗ୍ ଦେଇ ସାରିଲା ପରେ ଟିକେ ଶାଗ୍ ସିଝି ସିଝି ଆସ୍ବା ଯେନ୍ତା ପାତଲଘଣ୍ଟାକେ ଲଗାମି। ଆପଣମାନେ ବି ଯେଭେ ନଲତା ଶାଗ୍ ରାନ୍ଧବେ କି ଏନ୍ତା ରାନ୍ଧି ଦେଖିବେ, ପଛେ ଲଗେଇ ଦେଖିବେ, ଭଲ୍ ଲାଗ୍ସି ପାତଲଘଣ୍ଟା ପଛେ ଲଗାବି ବେଲେ। ଆଉ ବିଲି ଗଲେ କିନି ଭଲ୍ ନି ଲାଗେ ଆଜ୍ଞା। ତ ମୁଇଁ ଯେଭେ ବି ରାନ୍ଧସି କିନି ବିଲି ଯାଇଥିବା ବେଲେ ତାଙ୍କର୍ ପସନ୍ଦ ନି। ଗୁଟା ଗୁଟା ହେଇଥିବା, ଫାଲ୍ ଫାଲ୍ ହେଇଥିବା, ପୁରା ପୁରା ଗୁଟା ଗୁଟା ହେଇଥିବା କି ଟିକେ ଟିକେ ହେନ୍ତା ସିଝା ହେଇଥିବା, ଭଲ୍ ଲାଗ୍ସି। କରି ଦେଖିବେ ହେନ୍ତା ଥରେ। ଆଉ ଏଇଟା ଦେଖୁନ୍, ବଡ଼ିକେ ପହେଲା ଲଗେଇଦେଲି।
ତ ଇହାଦେ ନୂଆ ସାର୍ଟ ପେଟ ପିନ୍ଧମା, ନୂଆ ଗେଞ୍ଜି ଚଡ଼ିଟା ବାବୁଲେ କାଲି ଘିନି ଆନିଛେ। ଆଜି ନୂଆଟା ପିନ୍ଧବା। ଏଇଟା ଗାଧି କରି ଆଇଲାନ, ପାଉଡ଼ର ପୁଡରା ମଖେଇ ଦେଇଛେ। ଇହାଦେ ନୂଆଟା ପିନ୍ଧାମି ନା ବେଟା, ନୂଆ ଗେଞ୍ଜି ଚଡ଼ି ପିନ୍ଧମା। ଦେଖ କେନ୍ତା ହେଲା, ଦେଖ, ବଢ଼ିଆ ହେଲା ନା ବେଟା? ଦେଖାଇ ଦେ, ଇଆଡ଼େ ଟିକେ ଠିଆ ଉଠି ଦେ ତ। ଠିଆ ଉଠ ଭଲସେ, ଠିଆ ଉଠିଲେ ସିନା ଦେଖିବେ। ଠିଆ ଉଠ, ଶୋଇଥିଲେ କେନ୍ତା କରି ଦେଖିବେ? ହଁ, ବଢ଼ିଆ ହେଇଛି ଖରା ମାସେ ପିନ୍ଧବାର୍ ରେ ଧନ।
ଆଉ ବାବୁକେ ଇଟା ଗଧେଇ କରି, ଗଧେଇ ପଧେଇ କରି ତାହାକେ ଇଟା ଖୁଅଉଥିଲି ବସେଇକରି। ପେଟ୍ ପୁରା ଟିକେ ଖାଇବା ବୋଲି ନିକେ ତାହାକେ ଏନ୍ତା ବସିକରି ଘଣ୍ଟା ପୁରା ଘଣ୍ଟେ ତ ନି ଲାଗେ ଯେ ଟିକେ କମ୍ ଲାଗ୍ସି, ବାକି ହେନ୍ତା ଟାଇମ୍ ଲାଗ୍ସି ନ, ବହୁତ ଟାଇମ୍ ଲାଗ୍ସି ଖୁଆବାର୍ଟା। ପୁରା ଠକି ଠୁକା କରି ତାହାକେ ନିକେ କେତେ କାଣା ଇଆଡ଼ର୍ କଥା ଫାଲେ କହୁଥିବ, ସେ କାଁ ଗପ ଗୁପା ଟିକେ କହୁଥିବ, ଫିର୍ ତାହାକେ ଯେନ୍ତା କଥା ମାନେ ଭଲ୍ ଲାଗୁଥିବା ସେନ୍ତାଟା କହିକରି ତାର୍ ପେଟ୍ଟା ପୁରାସି। ଭାତ୍ ଖୁଆଲା ବେଲେ ଇହାଦେ ଫିର୍ ସନ୍ଧ୍ୟାରେ ଯେନ୍ଟା ଖୁଆମି, ସକାଲୁ ହେନ୍ତା କରି କରି ଏକା ତାହାକେ ଖୁଆବାର୍ ପଡ଼୍ସି। ଗୋଟେ ଗୋଟେ ଛୁଆମାନେ ଯେ ନି ପୁରା ଫଟ୍ସି ଦଉନ୍ ସାର୍ ନ ସବୁ ସାଫ୍ କରିଦେବେ। ଆଉ ବାବୁ ଯେ ଗୁଟେ ଗୁଣା ଧରିଥିବା ଯେ କେତେବେଲେ ସେଟା ଯାଏନି। ତ ହେନ୍ତା କରି କରି ସବୁ ତାହାକେ ଏଇଟା ମୁଇଁ ଟିକେ ଫଟାଫଟ ଖୁଆଇ ଦଉଥିଲି। ଆଉ ଇହାଦେ ବାବୁକେ ଖୁଆଇ ସାରିଲା ପରେ ଆମେ ଫିର୍ ଖାଇବାର୍ ଥିଲା। ତାହାକେ ଗଧେଇ କରି ପହେଲା ଖୁଆଇ ଦେସି ବୋଇଲି, ଆଉ ପଛେ ଆମେ ଖାଇମୁନୁ। ଆଉ ଆଜିର ଇ ଭିଡ଼ିଓଟା ଯାଉନ୍ ଯାଉନ୍ କେତେ ଦିନ ଲାଗିଯିବା କହି ନି ପାରେ। କେତେ ଦିନ ବେଲେ 2-3 ଦିନ ଲାଗ୍ସି, ହେଥିରୁ ତ ଆଉ ବେଶୀ ନାଇଁ। କାଏଁ କି ଭିଡ଼ିଓ ଯଦି ନାଇଁ ଥିବା ବେଲେ ଜଲ୍ଦି ଦେଇଦେସି, ଆଉ ଏଡ଼ିଟ୍ କରା ପଡ଼ବା, ତ ସେଥିର୍ଲାଗି ଏକା କହୁଛେଁ। ଏଡ଼ିଟ୍ ଯେତେ ଜଲ୍ଦି କରିପାରସି ଦେସି। ଆଉ ଖାଇ ପିଇ ସାରିଲା ଉତାରୁ ଇଟା ମୁଇଁ ବାସନ କୁସନ ମାଜିକରି ରଖି ଥୋଇ ଦଉଥିଲି। ସେ ସକାଲୁ କାମ୍ ଟିକେ ପଡ଼ିଯାଉଛି ହେନ୍ତା କିନି 2 ଘଣ୍ଟା ତାର୍ ମାନେ ସେ ବାବୁର୍ ପାଖେ ବସ୍ଲା ବେଲ୍କେ ସବୁ କାମ୍ ରହିଯାଉଛେ। ତ ଏଡ଼ିଟ୍ କାମ୍ ଟିକେ ଇଟା ହେଇ ନି ପାରବାର୍। ସିଆଡ଼ୁ କାମଟା ସବୁଆଡ଼େ କାମ୍ ମେକଅପ୍ କରା ପଡ଼୍ସି ବେଲେ ସିଆଡ଼େ 2 ଘଣ୍ଟା ହେଇଗଲା ବେଲେ ଇଆଡ଼େ ଏଡ଼ିଟ୍ ଫେଡ଼ିଟ୍ ଟିକେ ରହିଯାଉଛି। ଯେନ୍ତା ହିସାବେ କାମ୍ ଫଟ୍ସେ ସର୍ସି, ନାହେଲେ ଇଆଡ଼େ ଭିଡ଼ିଓ ଲାଗି ବି ଟିକେ ଟାଇମ୍ ଟୁମା ଦେଇ ହେସି। ଏଇଟା ଇହାଦେ ସବୁ ସାମାନ ପତର୍ ଅନା ହେଇଥିଲା ବେଲେ ରଖିଥୁଇ ମୁଇଁ ଦଉଥିଲି, ତେଲ୍, ପେଷ୍ଟ, ବାସନ ମଜା ସାବୁନ୍। କାମ୍ ଆଉ କେତେବେଲେ ସରୁଛେ କେଁ କହନ୍, କେତେବେଲେ ନି ସରବାର୍। ନିଜେ ନ ଟାଇମ୍ ବାହାର କରବ ଭିଡ଼ିଓ ଏଡ଼ିଟ୍ କରବାର୍ ଲାଗି। ବହୁତ ପରପଞ୍ଜା ଯେନ୍ମାନେ ଭିଡ଼ିଓ କରୁଛନ୍, ଇଟା ୟୁଟ୍ୟୁବ୍ ଇଟା ବ୍ଲଗ୍ କରୁଛନ୍, ସେମାନେ ବୁଝିପାରୁଥିବେ। ଆଉ ଇଟା ଯେ ଦେଖୁନ୍, କିଚେନ୍ ସାଫ ସୁତର କରି ପୁରା ସାରିଲି, ଆଉ ବେଲ୍ ଦୁଇଟା ଥିଲା ଫ୍ରିଜ୍ରେ, ତ ମୁଇଁ ଇହାଦେ ବେଲ୍ ଗୁଲବାର୍ ଇଟା ଲାଗି ପଡ଼ିଛେ।
ଦଉଛେଁ ଏଇଟା ଚିନି ଆଉ ଲେମ୍ବୁ ଦେମି। ଗୁଡ଼ ଦେଲେ ବି ହେସି, ବାକି ଆଜି ନିଏ ଗୁଡ଼ ନି ଦେବା। ଗଲା ଥର ଗୁଲିଥିଲି ଯେ ଗୁଡ଼ରେ କରିଥିଲି, ଆଜି ଚିନି ଦଉଛେଁ। ଏଇଟା ଦୁଇଟା ବେଲକେ ଦେଖୁନ୍, ଦୁଇଟା ବେଲକେ ଏଇଟା ପଣା ଗୁଲିଛେଁ। ଦେଖୁନ୍, ଏତେ ହେଇଛି। ଇହାଦେ ଏଇଟା ଗୁଲି କରି ଫ୍ରିଜରେ ରଖିଦେଇଥିମି, ଫ୍ରିଜରେ ରଖିଦେଇଥିମି। ଆଉ ପୁରା ସନ୍ଧ୍ୟା ହେଇଗଲେ ଥଣ୍ଡା ଥଣ୍ଡା ପିଇମୁ। ଆଉ ଚା ଚୁଇ ଆଜି ନାଇଁ। ତ ଏଇଟା ଲେମ୍ବୁ ବି ଦେଇ ସାରିଲିନ, ପନା ରେଡ଼ି ହେଇଗଲା। ଫ୍ରିଜ୍ ନେ ରଖିଦେଇଥିମି। ଏଇଟା ଟିକେ ପୁଛିଦେମା ଏ ସାଇଡ଼୍ ସାଇଡ଼୍ ଟିକେ ସବୁ।
ତ ଇଟା ସନ୍ଧ୍ୟାରେ ପୁରା ଥଣ୍ଡା ଥଣ୍ଡା ପିଇମୁ, ଇଟା ରଖିଦେଇଥିମି ଇହାଦେ ଯେ। ଆର୍ ସନ୍ଧ୍ୟାରେ ଚା ଚୁଇ ନି ବନେ।
ଏଇଟା ଆଜି ସନ୍ଧ୍ୟାର ଭିଡିଓ। ଚାଉଲ ବରା ଏଇଟା ବନା ହେଇଥିଲା, ଚାଉଲ ବରା ଆଉ ଚନା ଝୋଲ। ବାବୁକେ ତ ମୁଇଁ ଖୁଆଇ ସାରିଥିଲି ନ, ଆଉ ଇହାଦେ ନିକେ ଖାଇମି ନି ଖାଇମି ହେଲି। ଆଉ ଏଇଟା ଚାଉଲ ବରା ଆରୁ ଚନା ଝୋଲ ଟିକେ ବାଗିର୍ ଆନିକରି ଏଇଟା ମୁଇଁ ବସିଥିଲି ଖାଇବାର୍ ଲାଗି। ବାବୁ ଏଇଟା ବୁଲି ଯିବାର୍କେ ବାହାରିଥିଲା, ତାହାକେ ବାହାର କରିଦେଇଥିଲି। ଆଉ ଅଟା ଚଟକୁଛେଁ ଏଇଟା। ଅଟା ଚଟକି ସାରିଥିଲି ନ, ଗୁଲି କରୁଥିଲି ବସିକରି। ଗୁଲି କରି କରି ସିଧା ମୁଇଁ ବେଲି କରି ସେକିମି ଇହାଦେ। ରୁଟି କରି କୁରା ସାରିଲେ ଯେ ଖାନା ପିନା ସରିଲା ପରେ ନିକେ ବାବୁକେ ଫେର୍ ଟାସ୍କ କରାବାର୍ ଅଛି। ସକାଲେ ଯେନ୍ଟା କ୍ଲାସ୍ କରିଛେ ନିକେ ସବୁ ଟାସ୍କ କରାଲେ ଯେ ମ୍ୟାମ୍କେ ଫେର୍ ଫଟୋ ପଠାଲେ ଯେ। ଆଉ ଇହାଦେ ଯେ ଇଟା ରୁଟି କଲା ବେଲେ ନିକେ ମତେ ପୁରା ସେ ବରା ଟିକେ ଯେନ୍ ଖାଇଦେଲି ନିକେ ଆଉ ବିଲକୁଲ ବି ଭୋକ୍ ନି ଥାଇ। ହେଥିର୍ଲାଗି ମୁଇଁ ସନ୍ଧ୍ୟାରେ ଯେନ୍ଟା ବି ଖାଏସି ନିକେ ଭାବିକରି ଖାଏସି। ରୁଟି ଦୁଇ ପଟ ପଛେ ଖାଏବ କି ରାତି କେନ୍ଟା ଟିକେ ଖାଏବ, ସେଟା କିଛି ନି ଲାଗେ, ଭଲ୍ ବି ଲାଗ୍ବା। ଆଉ ସନ୍ଧ୍ୟାରେ ଯଦି କାଣା ଖାଇଦେଲ ଆଉ ରାତିର୍ ଖାନା ମୁଇଁ ଖାଇ ନି ପାରେନ, ସେଥିର୍ଲାଗି ପୁରା ଭାବିକରି ଖାଏସି। ବରା, ଚାଉଲ୍ ବରା ଦେଖିକରି ଟିକେ ଖାଇଦେସି ଭାବ୍ଲି। ଆଉ ଇହାଦେ ଯେ ରୁଟି ସେକ୍ଲା ବେଲେ ମତେ ଆଉ ରୁଟି ଖାଇବାର୍କେ ବି ଆଉ ଭଲ୍ ନି ଲାଗୁଥେନ। ତ ଏଇଟା ରୁଟି ହେଇ ବି ଗଲାନ, ସବୁ ସେକିଦେଲି ଆଉ ଦୁଇଟା ନ ଏଇଟା ଥିଲା। ଆଉ ଏଇଟା କରିକୁରା ସାରିଲା ପରେ ବାହାରେ ଯାଇକରି ବାବୁ ଆଉ ମୁଇଁ ଟିକେ ବସ୍ଲୁ, ଭଲ୍ ଲାଗୁଥାଏ। ଆଜି ନିକେ ପାଗ୍ ଟିକେ ଭଲ୍ କରିଛେ। ଭଲ୍ ବେଲେ ଟିକେ ମେଘୁଆ ମେଘୁଆ ଆର୍ କେତେବେଲେ କେନ୍ତା ଝିପିର୍ ଝିପିର୍ ବର୍ଷା ଟିକେ, ହେତ୍କି ବି ତ ବର୍ଷା ନି, ହେନ୍ତା ଟିକେ ଟିକେ ସନ୍ଧ୍ୟାରେ ପଡ଼ିଥିଲା। ଆଉ ବାବୁ ମୁଇଁ ଏଇଟା ବାହାରେ ଟିକେ ବସିଥିଲୁ ଆମର୍। ତ ଠିକ୍ ଅଛି, ଆଜିର ଏ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ନୂଆ ଅଛନ୍ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ, ଟିକେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍, କମେଣ୍ଟ କରବାର୍ କେ ନି ଭୁଲବେ। ତ ଆଜି ରହୁଛେଁ, ଫିର୍ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେମା। Bye bye.